ମୁଁ ମହାମାନୀ ଦୁର୍ଯ୍ୟୋଧନ, ଯାହାକୁ ମାନ ଗୋବିନ୍ଦ କହନ୍ତି। ମୁଁ ସେହି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯାହାଙ୍କ କାନ୍ଧରେ ମାତା ଲକ୍ଷ୍ମୀ ବାସ କରନ୍ତି। ମୁଁ ସେହି ମାନୀ ଦୁର୍ଯ୍ୟୋଧନ। ହେ ମୋର ହସ୍ତିନାପୁର ପ୍ରଜାବାସୀ, ଗାଅ ଗାଅ ସର୍ବେ ଗୌରବ ବିଜୟ ଗୀତିକା, ତ୍ରିଭୁବନ ହେଉ ନିନାଦିତ। ଅମର ଐଶ୍ୱର୍ଯ୍ୟ ଭୋଗ କରିବି ପଞ୍ଚ କଟକରେ ମୁହିଁ। ନାହାନ୍ତି କେ ସମକକ୍ଷ ଯୋଦ୍ଧା ମୋ ପରି ଏହି ହସ୍ତିନା କଟକ। ଯାଏ ତେବେ, ରାତ୍ରବାସୀ ହେଲାଣି ବହୁତ, ମୂତ୍ର ସଂସ୍କାର କରି ଶୋଇଯିବି ଗାଢ଼ ନିଦ୍ରାରେ। ଆଜି ମୋର କି ଶୁଭ ମୁକ୍ତି ଦିନ। ମୋର ମୂତ୍ର ସଂସ୍କାରରେ ଗୋଟାଏ ବିରାଟ ବଟ ବୃକ୍ଷର ଫଳ ଭାସିଯାଏ ଧରଣୀ ବକ୍ଷରେ।
ଆଜି ପାଗଳ ହୋଇଛି ନା କଣ? ଏ ନିର୍ଜନ ରାସ୍ତାରେ କାହିଁକି ବା ଏତେ ଜୋରରେ ହସୁଛନ୍ତି? ତାଙ୍କରି ହସ ଦେଖି ମୋ ହସ ବି ବନ୍ଦ ହଉନି।
କିଏ ପ୍ରମୀଳା? ତୁ ମତେ ଦେଖି ଏତେ ଜୋରରେ ହସୁଛୁ କାହିଁକି?
ସେ କାହିଁକିର ଉତ୍ତର ଦେଇପାରିବିନି ମହାରାଜ।
ତୋତେ ସେ କାହିଁକିର ଉତ୍ତର ଦେବାକୁ ହେବ, ନଚେତ୍
ନଚେତ୍ କଣ କରିବେ ମହାରାଜ?
ମୁଁ ତୋତେ ଉପଯୁକ୍ତ ଶାସ୍ତି ଦେବି।
କାହିଁକି ମହାରାଜ?
କାରଣ ତୁ ଏ ମହାମାନୀ ଦୁର୍ଯ୍ୟୋଧନକୁ ଉପହାସ କରିଛୁ।
ନା ମହାରାଜ ନା, ମୁଁ ତୁମକୁ କାହିଁକି ଉପାସ୍ୟ କରିବି? ଏ ଭାରତର ଯିଏକି ମଉଡ଼ମଣି, ତାଙ୍କୁ ବା ଉପହାସ କରିବ କିଏ?
ପ୍ରମୀଳା, ଏହି ଯେ ନିର୍ଜନ ଜନଶୂନ୍ୟ ସ୍ଥାନ, ଏହି ନିର୍ଜନ ଜାଗାରେ ତୋର ମୋର ବ୍ୟତୀତ ଏଠାରେ କେହି ନାହାନ୍ତି। ତେଣୁ ତୁ ମତେ ଦେଖି ଉପହାସ୍ୟ କରିଛୁ, ହାସ୍ୟ କରିଛୁ।
ନା ନା ମହାରାଜ ନା, ଏସବୁ ମିଥ୍ୟା।
ନା ପ୍ରମୀଳା, ଏସବୁ ସତ୍ୟ। ତୁ ମତେ ତୁ ମତେ ଉପହାସ୍ୟ କରିବା ଛଡ଼ା ଆଉ ଅନ୍ୟ କିଛି କାରଣ ହୋଇନପାରେ। ତେଣୁ ମୁଁ ତୋତେ ଉପଯୁକ୍ତ ଶାସ୍ତି ଦେବି। ଦୁଶାସନ, ଆଦେଶ କରନ୍ତୁ ଭାଇ, କି ଉଦ୍ଦେଶ୍ୟ ଡକାଇଲେ ମତେ? ଦୁଶାସନ, ନେଇଯାଅ ଏହି ପ୍ରମୀଳା ଗୋପାଳୁଣୀକୁ, ବନ୍ଦୀ କରି ପକାଇ ଦିଅ ସେହି ଅନ୍ଧାରୀ ପଥର ଗୃହ ମଧ୍ୟ। ଏ ଗୋପାଳୁଣୀ ଉପହାସ୍ୟର ଉତ୍ତର ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗ କରୁ ସେହି କୁର୍ମି କୀଟ କୁଣ୍ଡରେ। ନେଇଯାଅ ଦୁଶାସନ।
ଆସ ନାରୀ,
ମୁଁ ତୁମକୁ ନେଇଯିବି ଅନ୍ଧାରୀ ପଥର ଗୃହ ମଧ୍ୟକୁ। କିଛି ଦିନ ଯନ୍ତ୍ରଣା ଭୋଗ କଲା ପରେ ପ୍ରକାଶ କରିବ ଉତ୍ତର ଭାଇଙ୍କ ଆଗରେ।
ହେ ପ୍ରଭୁ, କି ଶାସ୍ତି ଦେଉଛ ମତେ? ବିନା ଅକାରଣେ ଦୁର୍ଯ୍ୟୋଧନ ମତେ ଅନ୍ଧାର ଗୃହକୁ ଦେଇଅଛି ଠେଲି। ଏ ବିପଦରୁ ରକ୍ଷା କର ଠାକୁରେ, ରକ୍ଷା କର।
ଆସ, ଆସ। ଓହ, କି ଆଶ୍ଚର୍ଯ୍ୟ ଏ ନାରୀ! ସାମାନ୍ୟ ଗୋଟିଏ ଗୋପାଳୁଣୀ ଏ ମହାମାନୀ ଦୁର୍ଯ୍ୟୋଧନକୁ କଲା ଉପହାସ୍ୟ। ନା, ଏ ଉପହାସ୍ୟର କୈଫତ ନ ଦେବା ପର୍ଯ୍ୟନ୍ତ ଗୋପାଳୁଣୀର କ୍ଷମା ନାହିଁ।